କବୟିତ୍ରୀ ଭଗବତୀ ଖଟୁଆ, କବୟିତ୍ରୀ ଭଗବତୀ ଖଟୁଆ, କବି ଛବିରାମ ସେଠୀ, କବି ଛବିରାମ ସେଠୀ, ଡକ୍ଟର ବୈଜୟନ୍ତୀମାଳା ଶତପଥୀ।
ଆଜ୍ଞା।
ଆଜି କୁଆଡ଼େ ଗ୍ରସ୍ତ ମନା?
ଆଜି ଆମେ ଯାଉଛୁ କଳା ବିକାଶ କେନ୍ଦ୍ରରେ ଗୋଟେ ଆଧ୍ୟାତ୍ମିକ ଚିନ୍ତନର କବିତା ସମ୍ମିଳନୀ ଅଛି, କିମ୍ବଦନ୍ତୀ କଥନ। ଆଉ ସେଠାରେ ସମସ୍ତେ ଆମେ ଯାଉଛୁ ଆଜି ଅଟୋରେ ବସିକି। ଇଏ ହେଉଛନ୍ତି ଶକୁନ୍ତଳା ଦିଦି ଆଉ ଇଏ ହେଉଛନ୍ତି ରୂପଶ୍ରୀକର ମା କ'ଣ କହୁଛ କୁହ?
କେତେ ଖୁସି ଅଛ କୁହ?
କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ଆପଣ କୁହନ୍ତୁ, କେତେ ଖୁସି?
ମୁଁ ପୁରା ବିନ୍ଦାସ। ମୋ ସାଙ୍ଗରେ ଦି ଜଣ ସାନ ଭଉଣୀ ଅଛନ୍ତି ଆଉ ସାଙ୍ଗ ଭଳିଆ, ତେଣୁ ବହୁତ ମନ ଖୁସି ଅଛି ମୋର। କଟକ ବୁଲିବି ଆଉ ମନା ସାଙ୍ଗରେ, ରୂପଶ୍ରୀ ସାଙ୍ଗରେ ମଜା କରିବି, ଫେରିବି।
ହଉ, ଠିକ ଅଛି, ଆମେ ଯାଉଛୁ ବର୍ତ୍ତମାନ। ଯାଇକି ଏଠି ଗଲେ ଦେଖା ହବ।
ସେ ଗୋଟେ ଭିଡ଼ିଓ
ଇଏ ହେଉଛନ୍ତି ରୀତା ଦିଦି, କବିୟତ୍ରୀ, ଭୁବନେଶ୍ୱର। ଆଉ ହାଇ କରନ୍ତୁ, କ'ଣ କହନ୍ତୁ?
ଆଜି ତ ଟିକେ ଥଣ୍ଡା ହେଇଛି, ମୋର ସ୍ୱର ଟିକେ ଖଟା ମିଠା, ଚଳେଇ ନେବେ କାମ। ଆଉ ପୁଣି କେବେ ଦେଖାହବ। ଆଉ ଇଏ ମୋନା ଆମ ସମସ୍ତଙ୍କର ବହୁତ ପ୍ରିୟ।
ହଁ, ହଉ।
ମାନ୍ୟଗଣ୍ୟ ବ୍ୟକ୍ତିଗଣ, ଭାରତ ଏବେ ଆମ ଦେଶ, ଆମ ବିଶ୍ୱର ଧାର୍ମିକ କେନ୍ଦ୍ର ହେଇଛି, ଏ କଥା ଆମେ ସମସ୍ତେ ଜାଣିଛେ।
ଦେଖ କେତେ
ଯୋଗ ବର୍ତ୍ତମାନ ମାନେ ସମସ୍ତେ ସୁସ୍ଥ ରହିବାର, ବିଶ୍ୱକୁ ସୁସ୍ଥ ରଖିବାର ମାଧ୍ୟମ ହେଇଛି ଏ ଯୋଗ, ଯାହାକି କେବଳ ଭାରତୀୟ ନୁହନ୍ତି, ବିଦେଶୀମାନେ ବି ଯୋଗକୁ ମାନେ ଯୋଗକୁ ଏକ ସୁସ୍ଥ ରହିବାର ମାଧ୍ୟମ ଭାବେ ଆପଣେଇଛନ୍ତି। ତେବେ ମୁଁ ଅସ୍ତରଙ୍ଗ, ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଆସୁଥିବାରୁ ମୁଁ ମା ମଙ୍ଗଳା
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସେ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ଯାହାର ନାମ ହେଉଛି ଠାକୁରଙ୍କ ଭିତରେ ବଡ଼ ଠାକୁର, ଯାହାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଯାହାର ବାଲି ହେଉଛି ଶରଧା ବାଲି, ଯାହାର ଉଦଧି ହେଉଛି ମହୋଦଧି, ଯାହାର ପଣ୍ଡା ହେଉଛନ୍ତି ପଣ୍ଡା, ଯାହାର ଧଣ୍ଡା ହେଉଛନ୍ତି ବଡ଼ ଧଣ୍ଡା, ଯାହାର ପତାକା ହେଉଛି ମହାପାତକ ନାଶିନୀ ନୀଳଚକ୍ରବାନା, ସେଇ ପୁରୁଷୋତ୍ତମ ପ୍ରଭୁଙ୍କ ଚରଣରେ ଏ ଦିନର କୋଟି କୋଟି ପ୍ରଣାମ। ପ୍ରଣାମ ମଞ୍ଚ ଉପରେ ଥିବା ପ୍ରାଜ୍ଞ ବ୍ୟକ୍ତି, ମଞ୍ଚ ତଳେ ବସିଥିବା ସମସ୍ତ ସାରସ୍ୱତ ପ୍ରତିଭାମାନଙ୍କ ଚରଣରେ ଏ ଦିନର ସିୟ ସବ ଜଗ ଜାନେ କର।
କେନ୍ଦ୍ରାପଡ଼ା କବିୟତ୍ରୀ ନାଁ ନିରୁପମା ପଣ୍ଡା ଦିଦି।
ଏ ହେଉଛି ପ୍ରଭୁଙ୍କର ଭିତରେ ଏଇଟା।
ଏ ବ୍ୟଙ୍ଗ କବି ସମ୍ପଦ ରଥ, କୋଣାର୍କ ପରା, କୋଣାର୍କ।
ଦିଅନ୍ତୁନି, ମୁଁ ତା ଦେଖନ୍ତି ନିଜେ ପ୍ରଭୁ।
ମୋ ଚ୍ୟାନେଲରେ ଯିବ।
ଏତିକି କହି ସମସ୍ତେ ସବୁରି ସବୁ ଅଛି।
ଇଏ ହେଉଛି ବାଙ୍କିର। ରୂପଶ୍ରୀ କର। ଇଏ ହେଉଛନ୍ତି ଶକୁନ୍ତଳା ମଲ୍ଲିକ।
କିଛି ଏକା ମୋ ପ୍ରଭୁ ଜଗନ୍ନାଥ।
ଆମେ ତା ସାଙ୍ଗ ହେଇକି ଆସିଛୁ ଫାଷ୍ଟରୁ।
ବର୍ତ୍ତମାନ ଅତିଥିମାନଙ୍କୁ ମୁଁ ନିବେଦନ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ଆମର ସମ୍ବର୍ଦ୍ଧନାର ଦ୍ୱିତୀୟ ପର୍ବ ଆରମ୍ଭ ହେବ।
ଯାଜପୁର ମଞ୍ଚ ସମ୍ମୁଖକୁ ଆସନ୍ତୁ। ମନୀଷା ରାଉତ, କବୟିତ୍ରୀ, ଯାଜପୁର, ଯଦି ଉପସ୍ଥିତ ଥିବେ ମଞ୍ଚ ନିକଟକୁ ଆସନ୍ତୁ। ଶ୍ରୀଯୁକ୍ତ ଲଳିତେନ୍ଦୁ ପଲାହୁରି, ବରିଷ୍ଠ ସାମ୍ବାଦିକ, ନ୍ୟୁଜ୍ 7, ଭୁବନେଶ୍ୱର।
ନ୍ୟୁଜ୍ 7। କାଚ କାଚ ବାଲା, ହଁ, ମେଡାଲ, ଗାମୁଛା ଦଉଛନ୍ତି।
ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆପଣ ଆମ ସହିତ ଯୋଡ଼ି ହୋଇ ଆପଣଙ୍କର ଉପସ୍ଥିତିକୁ ରଖିଲେ, ଆପଣଙ୍କୁ ସେଥିପାଇଁ କୈବଲ୍ୟ ସାହିତ୍ୟ ସଂସଦ। ଶ୍ରୀଯୁକ୍ତ ଦୁର୍ଗାଶିଷ, ଏକ୍ଜିକ୍ୟୁଟିଭ ଏଡିଟର, ଅର୍ଗସ୍ ନ୍ୟୁଜ୍। ଆପଣମାନେ ପ୍ରତିଦିନ ତାଙ୍କୁ ଶୁଣୁଥିବେ ଅର୍ଗସ୍ ନ୍ୟୁଜ୍ରେ, ଖୁବ୍ ସୁନ୍ଦର ଉପସ୍ଥାପନ କରନ୍ତି ନ୍ୟୁଜ୍କୁ। ତାଙ୍କୁ ଆଜି କୈବଲ୍ୟସାହିତ୍ୟସଂସଦ ତରଫରୁ ସମ୍ବର୍ଦ୍ଧିତ କରି ଆମେ ଧନ୍ୟ ମନେ କରୁଛୁ। ଆପଣଙ୍କୁ ମଧ୍ୟ ସାର୍ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ଆଜି ଥିଲା ପ୍ରୋଗ୍ରାମ ପରା, ଚାଲିଛି ଏବେ।
ବର୍ତ୍ତମାନ କୈବଲ୍ୟରତ୍ନବେଦୀସମ୍ମାନ ଦିଆଯିବ ଧୀରେନ୍ଦ୍ର କୁମାର ସିଂହ, କବି ଲେଖକ, ଜାମଶେଦପୁର, ଝାଡ଼ଖଣ୍ଡ। ସ୍ନେହ ନିକଟରେ ଆମେ ଅତ୍ୟନ୍ତ ଋଣୀ। ଆପଣଙ୍କୁ ପୁଣି ଥରେ କୈବଲ୍ୟସାହିତ୍ୟସଂସଦ ତରଫରୁ ଅଭିନନ୍ଦନ ଜଣାଉଛୁ ଏବଂ ଭବିଷ୍ୟତରେ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ, ଏଇ ପ୍ରାର୍ଥନା କରୁଛୁ ପୁଣି ଥରେ।
ଜୟପୁର, ଝାଡ଼ଖଣ୍ଡ, ସବୁ ମାନେ ଓଡ଼ିଶା ବାହାର।
ଆସିଲେ।
ତାଳଚେର ଅନୁଗୁଳରୁ ଆସିଛନ୍ତି କବୟିତ୍ରୀ। ସମାଜସେବୀ ରବୀନ୍ଦ୍ରନାଥ ମହାନ୍ତି ସମ୍ବର୍ଦ୍ଧିତ ହେଉଛନ୍ତି, ଯିଏ ଆପଣାଇ ନେଇଛନ୍ତି ମାନବ ସେବା ମାଧବ ସେବାକୁ ନିଜର। ପରବର୍ତ୍ତୀ କବି ଶ୍ରୀମତୀ ଗାୟତ୍ରୀ ସିଂ ସମ୍ମାନିତ ହେଉଛନ୍ତି। କବି ଗାୟତ୍ରୀ ସିଂ ସୁଦୂର ତାଳଚେରରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଆଠମଲ୍ଲିକ।
ପରୀକ୍ଷା ସାରିକି ବାହାରିକି ଆଇଲଣି।
ଶ୍ରୀଯୁକ୍ତ ଗଣପତି ସ୍ୱାଇଁ, ଟିକେ କରତାଳି ଆଶା କରିବି କବିମାନଙ୍କ ପାଇଁ।
ଭଲ ହେଇଛି ପରୀକ୍ଷା।
ଗଣପତି ସ୍ୱାଇଁଙ୍କୁ ବଇଣ୍ଡା ଅନୁଗୁଳରୁ ଯେ ଯୋଡ଼ି ହୋଇଛନ୍ତି ଆମ ସହ।
ତାପରେ ମୁଁ ତମକୁ ପଚାରିଲି, ମନେ ମନେ କେମିତି ହେଇଛି ଯେ ସୋଫାରେ ଦାଣ୍ଡ ପଟେ ଶୋଇକି ଅଛି। ତାପରେ ଛାଡ଼, ଆଉ କଣ ଦରକାର।
ସଂସଦ ତରଫରୁ ସମ୍ବର୍ଦ୍ଧିତ ହେଉଛନ୍ତି।
ଦେଖିବା କେତେ ଇଏ ଅଛି।
ପରବର୍ତ୍ତୀ କବି ଜୟଶ୍ରୀ ଦାସ।
ସବୁ ପଳେଇଲେ, ବନ୍ଧା ହେଇକି ବସିଥିଲେ, ଦେଖାଯାଉ।
ସୁଦୂର ବାଲିଆପାଳ ବାଲେଶ୍ୱରରୁ ଆସିଛନ୍ତି। ସୁଜାତା ଶତପଥୀଙ୍କୁ ଆମନ୍ତ୍ରଣ କରୁଛି, ସୁଦୂର ବ୍ରହ୍ମପୁର।
ସବୁ ଉଠେଇ ଦେଉଛି। ଆଗ ଅନିରୁଦ୍ଧ ସାର୍ଙ୍କର କରିବା। ଏଇଟା ଦେଇଦେବି ମୋନାଲିସାକୁ, ସେ ବ୍ଲଗ୍ କରିଦେବ। ରଜତ ଭାଇ।
ଆମର ନାଁ ଟିକେ କହିଦେଉନାହାନ୍ତି ଖାଇବା ପାଇଁ ଯଦି।
ନାଁ କହିଦେବି। ଇଏ ଆମର ଅନିରୁଦ୍ଧ ସାର୍। ହଁ, ଆମର ପରମ ସୌଭାଗ୍ୟ, ସାର୍ଙ୍କ ସହିତ ଦେଖା ହେଇଛି। ଆଉ ଖୋର୍ଦ୍ଧାର ବହୁତ ସୁନ୍ଦର କବିତା, ପ୍ରତ୍ୟେକ ଦିନ ଗୋଟେ ଗୋଟେ କବିତା ଲେଖନ୍ତି। ଇଏ ଆମର ବିଦ୍ୟାଧର ଭାଇ, ଆମର ସମ୍ପାଦକ ସମ୍ବାଦ ସାହିତ୍ୟର ପର୍ବତେଶ୍ୱରର ଆମର ସେନାପତି କହିଲେ ଚଳେ, ତାଙ୍କ ଯୋଗୁଁ ଆମେ ଆସିଛୁ। ଇଏ ହେଲେ ବିଜୟ ଭାଇ, ବିଜୟ ରଣା। ହଁ, ସବୁଥିର ସହଯୋଗ ତାଙ୍କର ନିଶ୍ଚୟ ରହିଛି। ଇଏ ରଜତ ଭାଇ ବହୁତ ସୁନ୍ଦର ଲୋକ, ହସି ହସି କଥା କହନ୍ତି। ହଁ, ସବୁ କାର୍ଯ୍ୟକ୍ରମ ତାଙ୍କୁ ନିଶ୍ଚୟ ଆମେ ଦେଖିବାକୁ ପାଇବା। ଇଏ ହେଲେ ଶକୁନ୍ତଳା ମ୍ୟାଡ଼ାମ୍, ତାଙ୍କୁ ତ ସମସ୍ତେ ଜାଣିଥିବେ। ସଞ୍ଜୀବ ଭାଇ ଏକୁଟିଆ ଆସିନାହାନ୍ତି, ଧର୍ମ କରିବାକୁ ଆସିଛନ୍ତି, ଧର୍ମପତ୍ନୀ ଆଣିଛି। ତେଣୁ ଉଭୟକୁ ଆମର ସ୍ୱାଗତ। ଆଉ ଇଏ ହେଲେ ଭାରତୀ ମ୍ୟାଡ଼ାମ୍, ଆଜ୍ଞାଙ୍କର ଆସିଛନ୍ତି କିନ୍ତୁ ସେ ଭିତରେ କୁଆଡ଼େ ବାହାରେ ଅଛନ୍ତି। ଆଉ ଇଏ ତ ମୋନାଲିସା ଦିଦି, ଆପଣ ସବୁ ଦେଖୁଥିବେ ତାଙ୍କର ମୋନାଲିସା ବ୍ଲଗ୍ରେ, ଆପଣମାନେ ଦେଖିବେ। ଆଉ ଏ ବ୍ଲଗ୍ଟା ସେ ମଧ୍ୟ କରିକି ଛାଡ଼ିବେ।
ଟିକେ ସେଲ୍ଫି ନେଇକି କରିଦିଅନ୍ତୁ, ବୁଲେଇ ଦିଅନ୍ତୁ।
ଆଉ ସାର୍ ପ୍ରଫୁଲ୍ଲ ଭାଇ ଆମର ସବୁ ମେନ୍ ଉପଦେଷ୍ଟା।
ଫଟୋ ଗୁଡ଼ା ଉଠିଗଲା।
ପ୍ରଫୁଲ୍ଲ ଭାଇକୁ
ଗୋଟେ ଗୋଟେ ଫଟୋ ଉଠେଇ ଦିଏ, ରୁହ।
ମୋତେ ଭିଡ଼ିଓଟା ଏଇଟା କରିଦିଅନ୍ତୁ।
ହଁ।
ମୁଁ ଛପେଇଦେବି ଆଉ।
ରଶ୍ମି, ଆଉ ଖାଇବୁନି?
ଭିଡ଼ିଓ ନା ଏମିତି କରିବି।
ହଁ, ଏଇଟା ଏମିତି
କଲେ ମାନେ ବଢ଼ିଆ ମାନେ ଆସିବ। ଏସବୁ ଗୁଡ଼ା କରିଦିଅନ୍ତୁ ଟିକେ ଧାଡ଼ି ଗୁଡ଼ା।
ସବୁ ଫୋପାଡ଼ି ଦେଲେ ନା, ମୁଁ ନିଜେ ଦେଖିଛି ଆଜ୍ଞା, ଫୋପାଡ଼ି ଦେଲେ ଆପଣ ପେଟକୁ
ଲୁଣ ଦରକାର ନାହିଁ।
ପାଣି ଏଇଠି ଥୁଆ ହେଇଥିଲା ଦେଖ, ପାଣି ଏଇଠି ଥିଲା ଦେଖ। ଆପଣଙ୍କ ମିସେସ୍ କୁଆଡ଼େ?
ଏ ଯାଇଛନ୍ତି ବୋଧେ କୁଆଡ଼େ, ହାତ ଫାତ ଧୋଇବାକୁ ଯାଇଥିବେ ଆଉ।
ହାଇ କରିଦିଅନ୍ତୁ।
ସଞ୍ଜୟ ଭାଇ, ହଁ, ଦିଦି ଟିକେ ଅନେଇଲେ ମୁଁ ଆପଣଙ୍କୁ ଛାଡ଼ିଦେବି ଫଟୋ ମ। ହଁ।
ଆପଣ ଟିକେ ଠିଆ ହୁଅନ୍ତୁ ତାଙ୍କ ଭିତରେ, ମୁଁ
ନାଇଁ, ମୋର ସରିଲାଣି, ସରିଲା, ଆଉ ଦରକାର ନାହିଁ, ଆପଣ ଖାଆନ୍ତୁ।
ବ୍ଲଗରେ ମୋର ଯିବ ସସ୍ମିତା ଦାସ।
ହଁ, ସସ୍ମିତା ଦାସ।
ଇଏ ସେଇ ମୁଁ
ଆପଣ କିଏ କହିଲେ? କବି। ଆପଣଙ୍କ ନାଁଟା?
ଅମୂଲ୍ୟ ସେନାପତି।
ଆପଣ
କବିୟତ୍ରୀ ତ ସମସ୍ତେ?
ସମସ୍ତେ।
ସମସ୍ତେ ବି କବିୟତ୍ରୀ। ଆପଣଙ୍କ ନାଁଟା?
ସାରଙ୍କ ମ୍ୟାଡ଼ାମ।
ହଁ, ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ନାଁଟା କହିଲେ ଚିହ୍ନିଲା ଭଳିଆ ଲାଗୁଛି।
ଜୟଶ୍ରୀ ପଟ୍ଟନାୟକ।
ନିଶିଗନ୍ଧାରେ ସଂଯୋଜନା ମୁଁ କରୁଥିଲେ ବୋଧେ?
ଗୋଟେ ଥର।
ମୁଁ ଆସିଥିଲି, ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ, ଜାଣିଥିବେ ବୋଧେ। ଆପଣଙ୍କ ନାଁଟା?
କ୍ଷଣପ୍ରଭା ମହାନ୍ତି।
ଆପଣଙ୍କ ନାଁଟା?
ପରସ୍ପର ପରସ୍ପର।
ମୁଁ ଭାବୁଥିଲି ଦିଦି ଖାଉଛନ୍ତି, ମୁଁ ଖୋଜିଲି କେତେ, ମୁଁ ପୁଣି ପାଇଲିନି। ସେ ସେଥିପାଇଁ ଦିଦି ମାନେ ଡାକିଲେ, ମୁଁ ପଳେଇ ଆସିଲି।
ମୁଁ ସେ ଭାବୁଥିଲି ଖାଇ ଦେଇଥାନ୍ତା, କୁଆଡ଼େ ଗଲେ ବୋଲି।
ହଁ, ଦୀପୁ, ଗୋଟେ ସାନ ଭାଇ ଦୀପୁ, ଆଉ ମୋ ବ୍ଲଗରେ ଆସିବ। ହଁ। ରୀତା ଦିଦି ଭଲରେ ଖାଇବେ ହେଲା, ଜାଣିଛି। ଭାଇ ସରୋଜିନୀ ମ୍ୟାମ୍, ତାଙ୍କ ସାଙ୍ଗେ ଟିକେ ରେକର୍ଡ଼ିଂ, ଫଟୋ ଗୋଟେ ରେକର୍ଡ଼ିଂ।
ନିଅନ୍ତୁ, ଛିଡ଼ାନ୍ତୁ ଏଠି। ସେ ବ୍ଲକ୍ କରି ଛାଡ଼ିଦେବେ ସାଙ୍ଗେ ସାଙ୍ଗେ ତାଙ୍କର।
ଗୋଟେ ଫଟୋଟେ
ଫଟୋ।
କାଟିକି ଫଟୋ।
ନାଇଁ, ମୁଁ ଫଟୋ ଏଥିରୁ ନେଇଯାଉଛି। ଓକେ, ନିଅନ୍ତୁ, ମୋତେ ଫଟୋ ନେଇଛି ଦୁଇଟା ଫଟୋ।
ମ୍ୟାଡ଼ାମ୍ ଆସିଛନ୍ତି। ମୁଁ ବାଙ୍କିରୁ
ଗୋଟେ ମାଧ୍ୟମ ଦେଇ
ଚିହ୍ନିଲି।
ଅପା ନା?
କିଏ ରୀନା ତମ ଅପା?
ମୋ ମା ବଡ଼ ମା, ମୋ ପୁଅରେ ତିନି ସାତଟା ବଡ଼ ମା।
ନା, ମୋ ତଳ ବ୍ୟାଚ।
ଇଏ ଦିନେ ମୋତେ ଦେଖିଲା, କହିଲା ହଇରେ, କଣ ଅପା ନା ନାଁଟା ଅପା? ହଁ, ଚିହ୍ନିଛି ଆଉ କଣ।
ଜଗନ୍ନାଥଙ୍କର।
ବଢ଼ିଆ ହେଇଛି, ମାନେ ଜଗନ୍ନାଥଙ୍କ ପେଣ୍ଟିଂଟା।
ଖାଲି ଆଖି ତାଙ୍କର ଭଲସେ ଯାଉଛି।
କୈବଲ୍ୟ ସାହିତ୍ୟ।
ନମୋ ଭଗବତେ ବାସୁଦେବାୟ। ॐ ପାଇତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣମୁନିନା मध्ये महाभारତम्। ଅଦ୍ୱୈତାମୃତବର୍ଷିଣୀं ଭଗବତୀम् ଅଷ୍ଟାଦଶାଧ୍ୟାୟିନୀम् ଅମ୍ବା ତ୍ୱାମନୁସନ୍ଦଦାମି ଭଗବତ୍ ଗୀତେ ଭବଦ୍ୱେଷିଣୀम्। ନମୋऽସ୍ତୁ ते व्याସ ବିଶାଲବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ର येन त्वया भारततैलपूर्णः ପ୍ରଜ୍ୱାଲିतो ज्ञानमयः ପ୍ରଦୀପः ପ୍ରପର୍ଣ୍ଣପର୍ୟାତାୟ स्तोत्रपैत्रैकपाणये ज्ञानमुद्राय कृष्णाय ଗୀତାମୃତଦୁହେ ନମଃ। ବସୁଦେବଂ ସୁତ।
ସ୍ଥାନରୁ ଆଉ ଉଠାଇ ପାରିଲେ ନାହିଁ। ତାପରେ କେରାର ରାଜାଙ୍କୁ ସ୍ୱପ୍ନ ହେଲା ଯେ ମୁଁ କେହି ନୁହଁ, ମୁଁ ମା ଭଗବତୀ ଏହି ଗଛ ମୂଳେ ଅଛି। ମୋ ପାଇଁ ଶୀଘ୍ର ମନ୍ଦିର ନିର୍ମାଣ କରାଯାଉ। ରାତି ପାହିଲା କ୍ଷଣି ରାଜା ମାଙ୍କ ପାଇଁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଏବଂ ତାପରେ ସେଇଠି ମାଙ୍କୁ ସ୍ଥାପିତ କରାଗଲା। ଦେବୀଙ୍କ ସ୍ୱପ୍ନ ଅନୁସାରେ ଯାଜପୁରରୁ ପୂଜକ ଜଣଙ୍କୁ ନେଇକି ଆସିଥିଲେ। କେରା ଗ୍ରାମରେ ସ୍ଥାପିତ ହୋଇଥିବାରୁ ତାଙ୍କରି ନାମ ଥିଲା ମା କେରା ଠାକୁରାଣୀ। ଜୟ ମା କେରା ଠାକୁରାଣୀ, ଜୟ ଜୟ ମା କେରା ଠାକୁରାଣୀ। ତୁମ ଚରଣେ ଭକତି ଭରେ ଡାକିଲେ ଦୁଃଖ ଶୁଣ। ଅଜ୍ଞାନୀକୁ ମା ଜ୍ଞାନ ପ୍ରଦର୍ଶୀ, ଦୁଃଖୀକୁ ଆପଣା ଜଗତ ଜନନୀ।
ସରୋଜିନୀ ରଥ, ପ୍ରେରଣାଦାୟୀ ବକ୍ତା, ଯଶୋବନ୍ତପୁର, ଜଗତସିଂହପୁର। କବିବନ୍ଧୁମାନଙ୍କୁ ଅନୁରୋଧ କରିବି
ସରୋଜିନୀ ରଥ।
ଆମକୁ ସହଯୋଗ କରି ଟିକେ ଶୀଘ୍ର ଆସିଲେ କାର୍ଯ୍ୟକ୍ରମ ଶୀଘ୍ର ସରିବ। ପରବର୍ତ୍ତୀ ଶ୍ରୀଯୁକ୍ତ ଦୁଃଶାସନ ନାୟକ, ବରିଷ୍ଠ ସମ୍ପାଦକ, ସାମ୍ବାଦିକ, ଅସ୍ତରଙ୍ଗ, ପୁରୀ।
ଭଲ ଭାବରେ।
ଶ୍ରୀଯୁକ୍ତ ଦୁଃଶାସନ ନାୟକ। ସରୋଜିନୀ ରଥ ସମ୍ବର୍ଦ୍ଧିତ ହେଉଛନ୍ତି ଆମ କୈବଲ୍ୟ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ। ଆପଣମାନଙ୍କ କରତାଳିରେ ଟିକେ କରତାଳି ଆଶା କରିବି କବିବନ୍ଧୁମାନଙ୍କ ପାଇଁ। ପରବର୍ତ୍ତୀ କବି ଆମ ପାଖରେ ଉପସ୍ଥିତ ହୋଇଛନ୍ତି ଶ୍ରୀଯୁକ୍ତ ଦୁଃଶାସନ ନାୟକ। ପରବର୍ତ୍ତୀ କବି ଶ୍ରୀମତୀ ବୈଜୟନ୍ତୀ ସାହୁ, ପିପିଲି, ପୁରୀ। ବୈଜୟନ୍ତୀ ପାଇଁ କବି ମାତୃପ୍ରସାଦ ଶତ୍ରୁଜିତ, କବି ଲେଖକ, କାଦୁଆପଡ଼ା, ଜଗତସିଂହପୁର।
ଭିଡ଼ିଓ ସହିତ ଫଟୋ ବି କରଟା ତଳଟା।
ଶ୍ରୀମତୀ ମୋନାଲିସା। ଅନୁରୋଧ କରିବି ଶ୍ରୀମତୀ ଗାୟତ୍ରୀ ଏବଂ ଲେଖିକା, କୋରା, କେନ୍ଦ୍ରାପଡ଼ା। ଶ୍ରୀଯୁକ୍ତ ଅକର୍ତ୍ତି ଚରଣ ସେଠୀ, କବି ଓ ଲେଖକ, ସିଦ୍ଧଳ, ଜଗତସିଂହପୁର। ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ସରୋଜିନୀ ସୂତାର।
କବୟିତ୍ରୀ, ଜଗତସିଂହପୁର। ସରୋଜିନୀ ସୁତାରଙ୍କୁ ଅନୁରୋଧ କରିବି।
ପଳେଇଛନ୍ତି କି ବିଦ୍ୟା ଭାଇନା? ପଳେଇଲେ କି? କେତେବେଳେ ପଳେଇଲେ?
କଣ?
କାହାନ୍ତି?
ବିଦ୍ୟାଧର ଖଟୁଆ।
କାହାନ୍ତି?
ବିଦ୍ୟାଧର ଖଟୁଆ।
କାହାନ୍ତି?
ନାଇଁ। ଡକ୍ଟର ଉମେଶ ଚନ୍ଦ୍ର ଜେନା, ପ୍ରଶାସକ, ସାହିତ୍ୟିକ, କେନ୍ଦୁଝର, ଭୁବନେଶ୍ୱର। ଶ୍ରୀମତୀ ନିବେଦିତା ଭଞ୍ଜ, ସମାଜସେବୀ, ସତ୍ୟନଗର, ଭୁବନେଶ୍ୱର।
ଆଉ ଗୋଟେ ଦିଟା।
ପଡ଼ିଗଲା। ନାଇଁ ନାଇଁ, ମୋରି ମୋରି।
ଆରେ ମୋନାଲିସା, ତମର ପଡ଼ିନି?
ନାଇଁ ପରା।
ମୋ ସମସ୍ତଙ୍କର ହେଇଛି, ପାଇବନି।
ପାଇବେ ସମସ୍ତେ, ଲେଟ୍ କରିବେ, 7ଟା ବଜେଇ ଦେବେ ଆଉ କଣ।
ଚାଲିଛି ଆଉ।
ଅବିନାଶ ମହାପାତ୍ର, ଧାମନଗର, ଭଦ୍ରକ।
କେନ୍ଦ୍ରାପଡ଼ା କୁଆଡ଼େ ଚାଲିଗଲା?
ଅବିନାଶ ମହାପାତ୍ର।
ମୁଁ ରେକର୍ଡିଂ କରିଦେଉଛି, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ମୁଁ ଫଟୋ ଉଠେଇଦେବି।
ନିରୁପମା ପଣ୍ଡା, କେନ୍ଦ୍ରାପଡ଼ା। ସୌଭାଗ୍ୟ ମଞ୍ଜରୀ ନାଥ, ଗଞ୍ଜାମ। ସୌଭାଗ୍ୟ ମଞ୍ଜରୀ ନାଥ। ସୌଭାଗ୍ୟ ବାସନ୍ତୀ ସାହୁ, ବାସନ୍ତୀ ସାହୁ, ଖୋର୍ଦ୍ଧା। ବାସନ୍ତୀ ସାହୁ, ଖୋର୍ଦ୍ଧା। ଜଗମୋହନ ରାଉତ, କଟକ। ଅନିରୁଦ୍ଧ ମହାନ୍ତି, ଭୁବନେଶ୍ୱର। ଅଛନ୍ତି। ସତ୍ୟବ୍ରତ ପଣ୍ଡା, ସତ୍ୟବ୍ରତ ପଣ୍ଡା, କେନ୍ଦ୍ରାପଡ଼ା। ନିରୁପମା ପଣ୍ଡା, କେନ୍ଦ୍ରାପଡ଼ା। ବିଭୂତି ଭୂଷଣ ପାଲ, ବିଭୂତି ଭୂଷଣ ପାଲ।
କବୟିତ୍ରୀ ଭଗବତୀ ଖଟୁଆ, କବୟିତ୍ରୀ ଭଗବତୀ ଖଟୁଆ। କବି ଛବିରାମ ସେଠୀ, କବି ଛବିରାମ ସେଠୀ। ଡକ୍ଟର ବୈଜୟନ୍ତୀମାଳା ଶତପଥୀ।
ଆଜ୍ଞା।
ସଞ୍ଜୟ କୁମାର ପରିଜା, ସଞ୍ଜୟ କୁମାର ପରିଜା। ସ୍ୱର୍ଣ୍ଣଲତା ମଲ୍ଲିକ, ସତ୍ୟପ୍ରକାଶ କର, ତନ୍ମୟ ସେଠୀ, ଦୀନବନ୍ଧୁ ଆଚାର୍ଯ୍ୟ, ଶ୍ୟାମପ୍ରସାଦ ଘୋଷ।
ଚାଲିଛି।
ଅରୁଣ କୁମାର କର, କଟକ। ବାସନ୍ତୀ ସାହୁ ମ୍ୟାଡ଼ାମ। ଅରୁଣ କୁମାର କର। ଦିବାକର